କୁଚିଣ୍ଡା ପରି ପଛୁଆ ଅଞ୍ଚଳରେ ପ୍ରତିଭା ପୂଜାକୁ ସର୍ବାଗ୍ରେ ପ୍ରାଥମିକତା ଦେଲେ ଏହି ଅଞ୍ଚଳର ଉନ୍ନତି ହେବ। ସେଥିପାଇଁ କେବଳ ପରୀକ୍ଷାର ନମ୍ବରକୁ ନୁହେଁ, ବରଂ ସାହିତ୍ୟ, କଳା ଓ କ୍ରୀଡ଼ା ଆଦିର ବିଶେଷ ପ୍ରତିଭାଙ୍କୁ ମଧ୍ୟ ଖୋଜି ବାହାରକୁ ଆଣିବାକୁ ହେବ ବୋଲି ରାଜ୍ୟର ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାଏକ ମତ ଦେଇଛନ୍ତି। ଆଜି କୁଚିଣ୍ଡା କଲେଜ ପ୍ରେକ୍ଷାଳୟରେ ପ୍ରତିଭା ବିକାଶ ଅଭିଯାନ ପକ୍ଷରୁ ଆୟୋଜିତ ମେଧା ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ନାଏକ କୁଚିଣ୍ଡା, ଜମନକିରା ଓ ବାମରା ବ୍ଲକର ଉଭୟ ମେଟ୍ରିକ, ଯୁକ୍ତ ଦୁଇ, କଳା, ବିଜ୍ଞାନ ଓ ବାଣିଜ୍ୟର ପ୍ରଥମ 10 ଜଣ ଲେଖାଏଁ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ମେଡାଲ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅଭିଯାନ ପକ୍ଷରୁ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ତାଙ୍କ ଭାଷଣରେ ଅଭିଯାନ ପାଇଁ ଏକ ଗୃହ ନିର୍ମାଣର ଅନୁଦାନ ପାଇଁ ଅନୁରୋଧ କରିଥିଲେ ମନ୍ତ୍ରୀଙ୍କୁ। ମନ୍ତ୍ରୀ ଶ୍ରୀ ନାୟକ ସକାରାତ୍ମକ ସହଯୋଗ ଦେବାର ସୂଚନା ଦେଇଥିଲେ। ଆବାହକ ପ୍ରଭାତ ବେହେରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ସଂଯୋଜକ ରମେଶ କିଷାନ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଫୁଲ୍ଲ ସାହୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଅଧ୍ୟାପକ ସତ୍ୟନାରାୟଣ ପଟେଲ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ରେଭିନ୍ୟୁ ଅଫିସର ଶାନ୍ତନୁ ସାହୁ, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଦିଲୀପ ପାଣି, ଏସ୍ଡିଏମ୍ ଓ ଡାକ୍ତର ସୁବୋଧ ନାୟକ, ଡାକ୍ତର ସତ୍ୟବ୍ରତ ଦୋରା, ପ୍ରାଧ୍ୟାପିକା ସୁଭଦ୍ରା ଦାସ ପ୍ରମୁଖ ଅଭିଯାନର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। କ୍ରୀଡ଼ା ଓ ପ୍ରତିଭା ଜୟକୃଷ୍ଣ କର୍ତ୍ତିଆ ଓ ସଙ୍ଗୀତ ପ୍ରତିଭା ଆଶୀର୍ବାଦ ମହାନ୍ତିଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମହମ୍ମଦ ମୁର୍ତୁଜା ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସୁଗତ ପଟେଲ ଓ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ପରିଚାଳନା କରିଥିଲେ।